Welcome back to SP Sairana. ତ ଫ୍ରେଣ୍ଡସ୍, ଏବେ ମୋର ବ୍ଲଗ୍ ଡେଲି ଆସୁନି, କାହିଁକି ନା ଏବେ ଟିକେ ଘରେ ଅଛି ମୁଁ, ସେଥିପାଇଁ ବ୍ୟସ୍ତ ରହୁଛି ଆଉ ଟିକେ ଅଳସୁଆ ହେଇଯାଇଛି। ସେଥିପାଇଁ ଡେଲି ଭିଡ଼ିଓ ବନେଇ ପାରୁନି। ଡେଲି କ'ଣ ବନେଇବି ସେଇଟା ଭାବିକି ବନେଇ ପାରୁନି। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ସକାଳୁ ଉଠୁ ଉଠୁ ଆମେ ଦେଖିଲୁ। ତ ଆପଣମାନଙ୍କୁ ଆସନ୍ତୁ ମୁଁ ଦେଖେଇବି ସେ ଜିନିଷଟା କ'ଣ, ସେଇଟା କି ଯେଉଁଟାକି ଆଗରୁ ଆପଣ ବି ଦେଖି ନଥିବେ ବୋଧେ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଫୁଟିଥିବାର। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ବଢ଼ିଆ ଜିନିଷଟା, ଆସନ୍ତୁ। ଫ୍ରେଣ୍ଡସ୍, ଆମ ବାଡ଼ିରେ ହେଇଛି ହୁଙ୍କାରେ ନାଡ଼ ଛତୁ, ଆଉ ଏଠି ବାପା ତୋଳୁଛନ୍ତି ଆଉ ମୁଁ ବି ତୋଳିବି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି କି ଏମିତି ହିଁ ଫୁଟିଥାଏ ବୋଲି ନାଡ଼। ଏଇଟା ହେଉଛି ନାଡ଼ ଛତୁ, ଯେଉଁଟାକି ହୁଙ୍କାରେ ଫୁଟେ। ଯିଏ ଦେଖିନାହାନ୍ତି ଦେଖନ୍ତୁ। ଆଉ ଗୋଟେ ବି ବହୁତ ବଢ଼ିଆ ଜିନିଷ ହେଇଛି, ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି, ଦେଖନ୍ତୁ ଏଇଟା କ'ଣ। ଏଇଟା ହେଉଛି ଫୁଟି କାକୁଡ଼ି। ଯେଉଁ କାକୁଡ଼ିଟା ମୁଁ ଆପଣଙ୍କୁ ଦେଖାଉଥିଲି ସେଇଟା ବଡ଼ ହେଇଯାଇଛି। ଫ୍ରେଣ୍ଡସ୍, ଆମର ତୋଳା ସରିଗଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ତୋଳିଲି ବାଡ଼ିରୁ। ମାନେ ସବୁ ବର୍ଷ ଫୁଟେ, କିନ୍ତୁ ଆମେ କେଉଁ ବର୍ଷ ନଥାଉ, ଏ ବର୍ଷ ଆମେ ଅଛୁ ଆଉ ମୁଁ ତୋଳିଲି ନିଜେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୋତେ ଏମିତି ଜିନିଷ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ଆଉ ଏବେ ଭଜା ହେବ, ଖିଆ ହେବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ମୋ ସହିତ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଭାଜିକି ଆପଣମାନଙ୍କୁ ଦେବି, ଆପଣମାନେ ବି ଖାଇବେ। ଆଉ ଆସନ୍ତୁ, ହୁଙ୍କାରେ ଫୁଟିଥିଲା ନା, ସେଥିପାଇଁ ଡର ଲାଗୁଥିଲା, ଫିର୍ ବି ମୁଁ ତୋଳିଲି, ନିଜକୁ ନିଜ ଡରକୁ ଛଡ଼େଇକି ତୋଳିଲି ଆଉ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ମୁଁ ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଦିନ ସାରା ହେବ ସବୁକିଛି ଅପଡ଼େଟ୍ ଦେବି, ଆଉ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟା ନାଡ଼ରେ ପ୍ରବଳ ମାଟି, ସେଥିପାଇଁ ୟାକୁ ଧୋଇଦେବା ପୁରା ଭଲ ଭାବରେ, ନହେଲେ କିଛି ବି ଫାଇଦା ହେବନି, ସବୁ ଖାଲି ମାଟି ହେଇଯିବ। ଏବେ ଆମେ ଏଥିରେ ଟିକେ ହଳଦୀ ପକେଇବା, ଯଦି କିଛି ବିଷାକ୍ତ ଜିନିଷ ଥିବ ସେଇଟା ପଳେଇବ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଯାଇଛି। ଏବେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ହଳଦୀ ଆଉ ଧନିଆ ପାଉଡର ସବୁର ପାଣିଟାକୁ ପକେଇଦେଲି। ସେଟା ଆକ୍ଚୁଆଲି ମୁଁ ପାଣି କରିଦେଇଥିଲି। ଆଉ ଗୋଟେ ଟମାଟୋ ବି ପକେଇ ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରୁବି ଏବେ ମତେ କଣ ମାଗୁଛି। କଣ ମାଗୁଛି ରୁବି? କଣ ଦେବି, ଖାଇବୁ?
ମୋ ଧନ କଣ ମାଗୁଚିଲା? ଖାଇଲା ଧନ? ଖାଇଲା ନା ନାଇଁ ଧନ? ଧନ ଖାଇ ଖାଇ କରିଦେଲା। ମସଲାକୁ ଛାଡ଼ିକି ପଳେଇଥିଲି, ମସଲା ଟିକେ ଟିକେ ଲାଗିଯାଇଛି। ଛତୁକୁ 5 ଥର ଧୁଆ ସରିଛି, କାହିଁକି ନା ମାଟି ବହୁତ ଲାଗିଥିଲା, ସେଥିପାଇଁ ପୁରା ପରିଷ୍କାର କରାହେଇଛି। ଏବେ ଆମେ ଛତୁକୁ ପକେଇବା। ଏବେ ଛତୁକୁ ପକେଇ ଦେଇକି ଟିକେ କଷିବା। ବଡ଼ ବଡ଼ ହେଇଗଲେଣି ନାଲି, ବଡ଼ ହେଇଗଲେଣି ଆମ ଛୁଆ। ଆମ ଛୁଆ ବଡ଼ ହେଇଗଲେଣି, ଆମ ଛୁଆ ବଡ଼ ହେଇଗଲେଣି। ଗୋଟେ ଖଟ ଉପରେ ଶୋଇଛି, ଆଉ ଜଣେ ଯାଇକି ବାହାରେ ବୁଲୁଥିଲା। ତୁ କାହିଁକି ଯାଇକି ବାହାରେ ବୁଲୁଥିଲୁ? ହଁ, ଡାଲମା ରେଡି, ଛତୁ ବି ରେଡି। ଆରେ, ଆଉ ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ। ସବୁ ପକେଇଦେବି?
ପକେଇଦେଲି, ବନ୍ଦ କରିଦେଲା। ଆଗ ବନ୍ଦ କରିଦେ।
ମାଙ୍ଗୁ, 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 ମୋ କାଇଁ, ମୋ ଧନ କୋଉଠି ଥିଲା? ମୋ ଧନ କୋଉଠି ଥିଲା? ଦେଖିଆ ପାଟି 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 ଗଟେ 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 ଗଟେ। ହାଇ ଫ୍ରେଣ୍ଡସ୍, ଆମେ ଆଜି ପୁଣି ଥରେ ଆଉ ଥରେ ସଜବାଜ ହେଇଯାଇଛୁ, ମେକଅପ୍ ନେଇଯାଇଛୁ। ଆଉ ଦିଦି ଏଠି ମେକଅପ୍ ନେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦିଦି, ଦେଖା ତମ ମୁହଁଟା କୁଆଡ଼େ।
ଦିଦି ଆଜି ଦେହ ଖରାପ କହିକି ଛୁଟି ନେଇଛି। ଦେହଟା ବି ଖରାପ ଅଛି ମୋର, କାରଣ
ଦେହ ଖରାପ ଥିଲା, ସେ ହାଫ୍ ଡେ ରେଷ୍ଟ ନେଲା ଓ ହାଫ୍ ଡେ ଏବେ ମେକଅପ୍ କରୁଛି। ଆଉ I makeup ବହୁତ ଭଲ କରୁଛି, ଦେଖନ୍ତୁ ସୁନ୍ଦର ହେଇଛି। ତ ତାର କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। ଆଉ ମୁଁ ବି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ଆଜି ରିଲ୍ସ ଭିଡ଼ିଓ ବନେଇବି ଆଉ ୟୁଟ୍ୟୁବରେ ତ ଭିଡ଼ିଓ ବନଉଛି, ତାପରେ ଲାଇଭ୍ ଯିବି। ଏସ୍କେପ୍ ନାଉ ଯଦି ଆପଣମାନେ ଜାଣିନାହାନ୍ତି, ସେଥିରେ ମୁଁ ଲାଇଭ୍ ଆସୁଛି। ଆପଣମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି କି ଲାଇଭ୍ ଆସିବା ପାଇଁ ୟୁଟ୍ୟୁବରେ, କିନ୍ତୁ ମୁଁ ଲାଇଭ୍ ଆସୁଛି ଏସ୍କେପ୍ ନାଉ ଆଉ ଟାଙ୍ଗୋ ଲାଇଭ୍ରେ। ତ ଆପଣମାନେ ଯାଇକି ମୋତେ ସେଇଥିରେ ଫଲୋ କରିପାରିବେ। ଟାଙ୍ଗୋ ଲାଇଭ୍ ହେଉଛି, ମୋ ନେମ୍ ହେଉଛି ସେଥିରେ ସାଇରାନା, ସବୁଥିରେ ବି ସାଇରାନା। ତ ଆପଣ ମୋ ଇନଷ୍ଟା ଷ୍ଟୋରିରେ ଯାଇକି ସ୍ୱାଇପ୍ ଅପ୍ କରିପାରିବେ। ସେଇଠି ମୁଁ ମୋର ଲିଙ୍କ ଦେଇଦେଇଛି ଆଉ ବାୟୋରେ ବି ଲିଙ୍କ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତ ଏବେ ମୁଁ ଯାଉଛି ଲାଇଭ୍ ଯିବି, ତାପରେ ରିଲ୍ସ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ହେଲା, ବାଏ, ଟାଟା। ହାଇ ଫ୍ରେଣ୍ଡସ୍, ଆମର ଏବେ ରିଲ୍ସ ଚାଲିଛି। ଖରାରେ ମୁଁ ଟିକେ ଶୋଇଥିଲି, ହେଲେ ମୋତେ ଶୋଇଦେଲେନି, ଉଠେଇକି ଆଣିଲେ, କହିଲେ ଆସ ମୋର ମୋବାଇଲ ଧରିବୁ ଆଉ ରିଲ୍ସ କରିବା। ଆଉ ଆଜି ଛତୁଟା ତ ମସ୍ତ ଲାଗିଲା। ଛତୁ ଖାଇକି ମୁଁ ଭାବୁଥିଲି ଶୋଇଥାନ୍ତି, ମେକଅପ୍ଟା ନେଇଯାଇଥିଲି। ମୁଁ ଭାବିଲି ଶୋଇକି ଉଠିବି, ମେକଅପ୍ଟା ଆଉ ଟିକେ ସୁନ୍ଦର ହେଇଯାଇଥିବ, ସେତେବେଳେ ଭିଡ଼ିଓ କରିବି। କିନ୍ତୁ ଏବେ ଉଠେଇଦେଲେ ମୋତେ। ଆଉ ଖରାରେ ବହୁତ ଗରମ ହେଉଛି, ଏନର୍ଜି ଲୋ ହେଉଛି। ମୋତେ ଗ୍ଲୁକୋଜ୍ କିଏ ଦିଅରେ ଆଣିକି। ତ ଆମେ ଏନ୍ଜୟ କରୁଛୁ ଖରା ହେଲେ ବି, କାହିଁକି ନା ଆଜି ଆସିଛି କୃଷ୍ଣା। ଲାଜ ଲାଗିଲା ତାକୁ, ସବୁବେଳେ ଲାଜ ଲାଗୁଛି। ତ କୃଷ୍ଣା
ମୁଁ ଆଜି ଟିକେ ମେକଅପ୍ ନେଇଯାଇଛି ତ ସେଥିପାଇଁ ମତେ ଲାଜ ଲାଗୁଛି।
ମା, କି ଲାଜ ତମର ମା!
ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି।
ଆସ। ଆଉ ଗୋଟେ ଚେମଣି ଭଉଣୀ ମୋର ଏଇଠି ଅଛି, ଅଛୁ ନା? ଆଚ୍ଛା, ଏଇ ଚେମଣି ଭଉଣୀ ବି ମେକଅପ୍ ନେଇଥିଲା, କିନ୍ତୁ ତା ମେକଅପ୍ ସେ ଧୋଇ ଦେଇଛି। ଆଉ ଦିଦି କେମିତି ଦେଖାଯାଉଛି ମୁଁ ଦେଖୁଛି। ଆସ ଦିଦି, ଆଚ୍ଛା ଦିଦି, ଆଚ୍ଛା ଆଚ୍ଛା। ଦେଖନ୍ତୁ, ଦିଦି ମେକଅପ୍ ନେଇଛି, I makeup. ଦେଖି ବନ୍ଦ କର ତମ ଆଖି। ଓହ, ତମ ଆଖିରେ ତ ହାଣି ଦଉଛ, ଆଉ କ'ଣ, ଆଉ ଅଧିକା କିଛି ଦରକାର ନାହିଁ।
ଆଣିଦେଲି, ଆଖି ମାରିଦେଲି ଯେ ମା, ହେଲା ନା ନାହିଁ?
ଆଉ ଭଲସେ ଆସ, ଦେଖାଅ ଟିକେ ତମ ଆଖି। ଦେଖନ୍ତୁ ଫ୍ରେଣ୍ଡସ୍, ଆଖି। ତୁ କଣ କ୍ୟାମେରା ଭିତରେ ପଶିଯାଏ ନହେଲେ ଆଖି ଦେଖିବାକୁ।
ବହୁତ ସୁନ୍ଦର ହେଇଛି ଏ ଦିଦିର I makeup ଟା, କାହିଁକି ନା ମୁଁ କରିଛି ନା, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି।
ରିଅଲି? ମୁଁ ଭାବୁଥିଲି ମୁଁ କରିଛି ବୋଧେ।
ସବୁ ମିଛ, ମୁଁ ନିଜେ କରିଛି, ମୁଁ ନିଜେ। କେହି କରିନାହାନ୍ତି, କିଛି କରିନାହାନ୍ତି।
କାହା କଥା ସତ, ତା କଥା।
ଆସେ।
ଝିଅ, କହିଲୁ କାହା କଥା ସତ?
ମନାନି କଥା।
ହୁଁ, ମୁଁ କରିଛି, କେହି କରିନାହାନ୍ତି। ଟିକେ ଟିକେ ସଜେସନ ଦେଇଛନ୍ତି, ଏମିତି କର, ସେମିତି କର, ସେମିତି କର, କିନ୍ତୁ
ନାହିଁ ସାଙ୍ଗମାନେ, ମୁଁ କରିଛି ମୁଁ। ଆପଣମାନେ ଭାବି ପାରୁଛନ୍ତି ଯେ ମୁଁ କରିନଥିବି ବୋଲି। ମୁଁ କରିଛି, ମୁଁ ଆପଣଙ୍କର ଏସ୍ପି ସାଇରାନା।
ଆପଣମାନେ କଣ ବିଶ୍ୱାସ କରୁନାହାନ୍ତି ମୁଁ କରିଥିବି ବୋଲି? ମୁଁ ହିଁ କରିଛି।
ନା ନା, ମୁଁ କରିଛି, ମୁଁ
ମୁଁ କରିଛି।
ନାହିଁ ନାହିଁ।
ଫାଇନାଲ ମୁଁ ହିଁ କରିଛି।
ମୁଁ କରିଛି।
ମୋ ରୋବ କରିଛି, ଆଉ କେହି କରିନାହାନ୍ତି।
ରୋବକୁ ସମସ୍ତେ ଦେଖିବା ପାଇଁ କହୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଇଭିନିଂରେ ରୋବକୁ ଦେଖେଇବି, ହେଲା? ଆପଣମାନେ ମନେ ଦୁଃଖ କରନ୍ତୁନି।
ରୋବର ଦେହ ଟିକେ ଭଲ ନାହିଁ ତ, ମାନେ
ରୋବ, ହଁ, ରୋବର ଦେହ ଭଲ ନାହିଁ। ରୋବ ପୁଣି ବେବି ଦବ। ତ ଆମ ବେବି ମାନେ ବି ବଡ଼ ହେଇଗଲେଣି, ମାନେ ତା ଛୁଆମାନେ ବଡ଼ ହେଇଗଲେଣି। ତ ଠେକୁଆ ମାନେ ଗୋଟେ ୱାନ୍ ମନ୍ଥରେ ଥରେ ଛୁଆ ଦିଅନ୍ତି, ତ ସେଥିପାଇଁ।
ମୁଁ ଭୁଲରେ ଜାଣିପାରିନଥିଲି, ମେଲ୍ ଫିମେଲ୍ ନେଇ ଆସିଲି। ମୁଁ ସେମିତି ମୋ ପାଖରେ ଫାଷ୍ଟ ଦୁଇଟା ଥିଲେ, ଗୋଟେର ଡେଥ୍ ହେଇଗଲା, ତ ମୁଁ ଆଉ ଗୋଟେ ତାକୁ ସାଙ୍ଗ ଦେବା ପାଇଁ ଆଣିଥିଲି, କିନ୍ତୁ ସେ ମେଲ୍ ବାହାରିଲା। ଆଉ ସେ ପର୍ଯ୍ୟନ୍ତ ମୋତେ ଜଣା ବି ନଥିଲା କି ରୋବୋ ଫିମେଲ୍ ବୋଲି। ସେଥିପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି। ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଓକେ, ରୋବୋକୁ ଆମେ ଇଭିନିଂରେ ଦେଖେଇବୁ। ଏବେ ଆମେ ଯାଉଛୁ ରିଲ୍ସ କରିବୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବୁ କି ବାଇ।
ତା ପଛ ଗୁଡ଼ାଟା କଣ ହେଇଛି, ଛୁଆଇଁ ଦଉନି। ବାବୁ, କଣ ହେଇଛି ବାବା? ତତେ ଆର ବିଲେଇ ତଡୁଛି, ମୋ ଧନକୁ ମାରୁଛି ଆର ବିଲେଇଟା। ନାଇଁ, ମୋ ଛୁନାଟାକୁ, ମୋ ଧନଟାକୁ। କି ରାଜା ଭଳିଆ ଶୋଇଛି ଦେଖିଲୁ।
ଫ୍ରେଣ୍ଡସ୍, ରିଲ୍ସ ବନେଇକି ପଳେଇ ଆସିଲି। ଆଉ ଦିଦି ଦେଖନ୍ତୁ ଅନବକ୍ସିଂ କରୁଛି। କ'ଣ ମୁଁ କହିବି ଆପଣଙ୍କୁ, ରୁହନ୍ତୁ ଦେଖିବେ ଆପଣ, ଦେଖିଲା ପରେ ଜାଣିବେ କ'ଣ ଅନବକ୍ସିଂ ହେଉଛି। ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିଛି, ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଆଉ କିଛି ନୁହେଁ, ଦେଖନ୍ତୁ ଠେକୁଆର ଖାଇବା। ମୁଁ ଭାବିଥିଲି
ଏଇଟା ତାଙ୍କର ଫେଭରାଇଟ୍, ଏଇଟା ହିଁ ସେ ସବୁବେଳେ ଖାଆନ୍ତି, ବଟ୍ ଏଠି ସେଟା ମିଳୁନି, କଟକରେ ବି ମିଳିଲାନି। ତ ମୁଁ ସେଥିପାଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ଯେଉଁଥିପାଇଁ କି ଆହୁରି 250 ଟଙ୍କା ସେମାନେ ଏକ୍ସଟ୍ରା ନେଇଛନ୍ତି। ଡେଲିଭରି 119 ଆଉ ଏକ୍ସଟ୍ରା 150, 160 ଟଙ୍କା ନେଇଛନ୍ତି। ସେଠି ମୁଁ ଏଇଟା 340ରେ କିଣୁଥିଲି, ଏଠି ଟୋଟାଲ୍ ମୋତେ 615 ପଡ଼ିଲା।
ହଁ, ମୁଁ ଭାବିଥିଲି ଛୁଆମାନଙ୍କ ପାଇଁ କିଛି ବି କରିପାରିବା।
କିନ୍ତୁ କ'ଣ କରିବା, ଛୁଆ ଖାଇବେ ତ ଆଣିବାକୁ ହିଁ ପଡ଼ିବ।
ମାନେ ଯେମିତି ମା ବାପା ମାନେ ଛୁଆମାନଙ୍କ ପାଇଁ ସବୁ କିଛି କରନ୍ତି, ସେମିତି ଦିଦି ହିଁ। ମୁଁ ଭାବିଲି କ'ଣ ଗୋଟେ ବଢ଼ିଆ ଜିନିଷ ଆସିଛି ବୋଧେ, କ'ଣ ମାନେ କ'ଣ ଗୋଟେ ମୁଁ ଏକ୍ସଟ୍ରା ଭାବି ଦେଇଥିଲି, ଦେଖିଲା ବେଳକୁ ଏଇଆ।
ଏଇଟା ମୋ ପାଇଁ ତ ବହୁତ ବଢ଼ିଆ ଜିନିଷ, କାରଣ ସେମାନେ ଏଇଟା ଖାଇଲେ ବହୁତ ଖୁସି ହେବେ, ବହୁତ ଦିନ ପରେ ଖାଇବେ ନା।
ତାକୁ ଦଉନୁ ଖୋଲିକି, ପୁଣି ରଖିଦେଲୁ।
ଏବେ ଦେବିନି, ସନ୍ଧ୍ୟା ବେଳକୁ ଦେବି, ଯେତେବେଳେ ସେ ଆସିକି ଏମିତି ଛିଡ଼ା ହେଇକି ମାଗିବ ସେତେବେଳେ।
ହଁ, ସେ କେମିତି ଛିଡ଼ା ହେଇକି ମାଗୁଛି ଆପଣଙ୍କୁ ଦେଖେଇବି ମୁଁ, ହେଲା? ଓକେ, ଆମେ ଏବେ ଆଉ କ'ଣ କରିବୁ? ଆଉ କିଛି ନାହିଁ।
ମୁଁ ମେକଅପ୍ ସଫା କରିକି ଟିକେ ଶୋଇବି।
ମେକଅପ୍, ମୁଁ ବି ଲାଇଭ୍ ଯିବି ଟିକେ ଟାଙ୍ଗୋରେ ଆଉ ଏସ୍କେପ୍ରେ। ତ ଆମେ ଏବେ ରହୁଛୁ, ନାଇଁ ରହିବୁନି, ଦେଖିବା କ'ଣ ହେଉଛି। ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଟେକୁ ବାବୁ ବଡ଼ ହେଇଗଲାଣି, ମୋ ଧନ ବଡ଼ ହେଇଗଲାଣି। କୁଆଡ଼େ ଯାଉଛୁ ବାବା? ଏ ଧନ, ମୋ ଛୁନା, ଆରେ ଆସେ, କୁଆଡ଼େ ଯାଉଛୁ ତୁ? ଟିକେ ଆସେ ମୋ ପାଖକୁ ଟିକେ ଆସେ।
ତାକୁ ଲିପଷ୍ଟିକ୍ ଦାଗ ବସେଇ ଦେବୁନି ଆଉ।
ଲିପଷ୍ଟିକ୍ ଲଗେଇଦେବି ତାକୁ, ଲିପଷ୍ଟିକ୍।
ନାଇଁ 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 ନାଇଁ, ମୋ ଧଳା ଠେକୁଆ ନା ମାଟିଆ ହେଇଯିବ।
ମୋ ଛୁନାଟା କାହିଁକି? ମୋ ଧନ ଦେଖନ୍ତୁ, ଠେକୁ ମଲେ ଧନ ବଡ଼ ହେଇଗଲାଣି।
ସିଏ ଆଉ ରହୁନି।
ସିଏ ଆଉ ମାନେ ଆଉ ପାଖରେ ରହୁନି, ମୁଣ୍ଡକୁ ହାତ ପାଇଗଲା, ବଡ଼ ହେଇଗଲା, ଆଉ କାହିଁକି ପାଖରେ ରହିବ? ଆଁ, ଆଉ କଣ ପାଇଁ ପାଖରେ ରହିବ ସେ? ମୁଣ୍ଡକୁ ହାତ ପାଇଗଲାଣି ଧନର। ନାଇଁ ଧନ, ମୋ ସୁନାଟା, ମୋ ଧନଟା, ମୋ ବାବାଟା, ମୋ ଗେଲୁଟା,